ଜଗନ୍ନାଥ। ତ ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଯାଉଛେ ଭିକ୍ଟୋରିଆ, ବୁଲାବୁଲି କରିକି ଆସିବା ଆଉ ମେଟ୍ରୋ ଟ୍ରେନ୍ରେ ବି ବସିବା। ବହୁତ କିଛି ପ୍ଲାନ୍ ଅଛି, ଦେଖିବା ଆଗକୁ କ'ଣ ହେଉଛି। ତ ଦେଖନ୍ତୁ, ଏଠି 5 ଟଙ୍କାରେ ଲୋକମାନଙ୍କୁ ଖାଇବାକୁ ଦେଉଛନ୍ତି। ଆମର ଯେମିତି ଏପଟେ ଆହାର କେନ୍ଦ୍ର ଅଛି, ଏଠି ସେଭଳିଆ ଆଉ ଖାଲି ଲେଖା ହେଇଛି ମା ଆହାର କେନ୍ଦ୍ର। ତ ଏଠି ବାଟ ସାରା ନା ଖାଲି ଷ୍ଟ୍ରିଟ୍ ଫୁଡ଼୍ ହିଁ ଷ୍ଟ୍ରିଟ୍ ଫୁଡ଼୍। ଏଇଟା ଗୋଟେ କ'ଣ ଅଲଗା ଜିନିଷ ଦେଖାଯାଉଛି। ତ ଏଠି ଟିକେ କ'ଣ ଖାଇଦେଇକି ଯିବା। ଗୋଟେ ତରକାରୀ ଟାଇପ୍ର ଗୋଟେ କ'ଣ ଦେଉଛନ୍ତି ଆଉ ମଟର ତରକାରୀ ବୋଧେ। ହଁ, ମଟର ତରକାରୀ, ତା ସହିତ ବ୍ରେଡ଼୍। ସେଟା କୋଇଲାରେ ସେକିକି ଦେଉଛନ୍ତି। ଆଉ ବ୍ରେଡ଼୍ ସେକିକିରି ତାପରେ ବଟର୍ ମାରିକି ତାପରେ ଗୋଟେ କ'ଣ ଗୋଲମରିଚ ବୋଧେ ପକେଇଲେ। ମସ୍ତ ଦେଖାଯାଉଛି। ଆଉ ଘୁଗୁନି ନଡ଼ିଆ ଫାଳ ଫାଳ ପଡ଼ୁଛି, ଆଳୁ ପଡ଼ୁଛି ଆଉ ବହୁତ ଟେଷ୍ଟ ଲାଗୁଛି। ବ୍ରେଡ଼୍ଟା ନା ମସ୍ତ ଲାଗୁଛି, ମିଠା ମିଠା ଲାଗୁଛି, ତା ଦେହରେ ବଟର୍ ପଡ଼ୁଛି ଆଉ ଏଇଟା ଟିକେ ସ୍ପାଇସି ଲାଗୁଛି। ତ ପ୍ଲେଟ୍ଟା ଥିଲା 30 ଟଙ୍କା, ବହୁତ ଭଲ ଲାଗିଲା। ଟିକେ ହାଲକା ପେଟ ଫୁଲ୍ ହେଇଗଲା। ଯିବା। ଦେଖନ୍ତୁ, ଏଠି ସବୁ ତିଆରି ହେଉଛି ଚିପ୍ସ ଆଉ ବଢ଼ିଆ ବଢ଼ିଆ ଜିନିଷ ସବୁ ତିଆରି ହେଉଛି। ଡାଇରେକ୍ଟ ରୋଡ଼ ସାଇଡ଼୍ରେ ହିଁ ତିଆରି ହେଉଛି, ଏଠି ସବୁ ପ୍ୟାକିଂ କରି ଦିଆହେଉଛି। ପାଖାପାଖି 1.5 କିଲୋମିଟର ଚାଲିକି ଆସିସାରିଲେଣି। ମେଟ୍ରୋ ପାଖରେ, ମେଟ୍ରୋରେ ବସିବା, ଯିବା ଡାଇରେକ୍ଟ ଭିକ୍ଟୋରିଆ। ଦେଖନ୍ତୁ, ସେପଟେ ଟ୍ରାମ୍ ଚାଲିଛି, ଦେଖିଲେ ତ? ତ ଫାଇନାଲି ଏତେ ବାଟ ଚାଲିଲା ପରେ ଆସିଯାଇଛେ ଆମେ, ଯିବା ଭିତରକୁ। କେବେ ବି ମେଟ୍ରୋରେ ବସିନି ଆଗରୁ, ଆଜି ଫାର୍ଷ୍ଟ ଟାଇମ୍। ଦେଖିବା କେମିତି କ'ଣ ଲାଗୁଛି, ଗୋଟେ ଏକ୍ସପିରିଏନ୍ସ, ଆଉ ନହେଲେ କିଛି ନାହିଁ। ପୁରା ମାଟି ତଳେ ତଳେ ବା ଯିବା। ଦେଖ କେତେ ତଳକୁ ଆମେ ଯାଉଛେ। ତ ଏଇଟା ହେଉଛି ଟିକେଟ୍ କାଉଣ୍ଟର, ଏଠୁ ଟିକେଟ୍ କରିଦେବା, ତାପରେ ଯିବା। ଆଉ କୋଲକାତା ମେଟ୍ରୋ ରେଲୱେ ଏଠୁ ଡାଇରେକ୍ଟ ତ ଭିକ୍ଟୋରିଆ ଯାଉନି, ଏଠୁ ଆମେ ଯିବା ମଇଦାନ, ଯେଉଁଠି ସବୁ କ୍ରିକେଟ୍ ମ୍ୟାଚ୍ ଖେଳନ୍ତି ବୋଧେ ସେଇଠିକି, ତାର ସେଠୁ ଭିକ୍ଟୋରିଆ। ତ ଏଇଠୁ ଟିକେଟ୍ ହେଲା 5 ଟଙ୍କା ଲେଖା। ଏଇଟା ଚିପ୍ ଟାଇପ୍ର, ତାପରେ ଲଗେଇଲେ ଖୋଲି ଯାଉଛି। ଦେଖନ୍ତୁ କେତେ ତଳକୁ ଆମେ ଯାଉଛେ, ପାଖାପାଖି 3ଟା ଫ୍ଲୋର୍ ତଳକୁ ଆମେ ଆସିସାରିଲେଣି। ବହୁତ ସାରା ଲୋକ ୱେଟ୍ କରୁଛନ୍ତି ଟ୍ରେନ୍କୁ, ଟ୍ରେନ୍ରେ ଆସିବେ ଏପଟେ। ଏଠି ଲେଖା ଦେଖନ୍ତୁ ଏସ୍ପ୍ଲାନେଟ୍ ପାର୍କ ଷ୍ଟ୍ରିଟ୍। ଏଠୁ ପାର୍କ ଷ୍ଟ୍ରିଟ୍ ଯିବାର ଅଛି, ତାପରେ ମଇଦାନ। ଏଠି ତଳେ ପୁରା ଖୋଳାଖୋଳି ହେଇକିରି ବାଟ ହେଇଛି। ଆଉ ତ ଦେଖନ୍ତୁ, ସେପଟ ଟ୍ରାକ୍ରେ ଆସିଗଲା ଟ୍ରେନ୍। ଏଇଟା ଯିବ କ'ଣ କୋଉଠି ଗଲେ ଚାନ୍ଦିନୀ ଚୌକ ମାର୍କେଟ, ଯେଉଁ ଆମେ ଯାଇଥିଲେ ସେଇ ମାର୍କେଟକୁ ଯିବ। ଆଉ ଆମର ଆସିଗଲା। ବାପରେ ବାପ, କି ସ୍ପିଡ଼ ଆସୁଛି! ଓହୋ, ଅଲଗା ପ୍ରକାର ଲାଗୁଛି ପବନ, ମାନେ ମୁଣ୍ଡ ଖରାପ। ଆଟ୍ ଏ ଟାଇମ୍ 2 ଆଡ଼େ ଟ୍ରେନ୍ ଯାଉଛି ଭାଇ, ୟା ଦେହରେ ତ ଜାଗା ନାହିଁ ବସିବା ପାଇଁ। ଆଉ ଭିତରେ ପୁରା ପ୍ରବଳ ଭିଡ଼, ଛିଡ଼ା ହେବା ବି ଜାଗା ନାହିଁ। ତ ଦେଖନ୍ତୁ, ଆସି ପହଞ୍ଚିଲେ ମଇଦାନରେ। ଏଠୁ ଏବେ ରାସ୍ତା ଉପରକୁ ଯାଇକିରି ତାପରେ ଯିବା ଭିକ୍ଟୋରିଆ। ଆଉ ଚାଲି ଚାଲି ପଳେଇବା, ବହୁତ କମ୍ ବାଟ, ବେଶୀ ବାଟ ନୁହଁ, ମାତ୍ର 5 ମିନିଟ୍ ହିଁ ଲାଗିଲା ଆସିବା ପାଇଁ, ମାନେ ଏତେ ଫାଷ୍ଟ। ଆଉ ଭିତରେ ପୁରା ଏସି ଥିଲା, ବଢ଼ିଆ ଲାଗିଲା। ଏ ଟ୍ରେନ୍ ଗଲା ପୁଣି ଆଉ ଗୋଟେ ଷ୍ଟେସନକୁ। ଆସିଲା ବେଳକୁ ଖାଲି ଟଚ୍ କରାହେଉଥିଲା, ଗଲାବେଳକୁ ଏଇଟା ଆ ଭିତରେ ପକେଇ ଦେଇକି ଯିବାର ଅଛି। ତ ଫାଇନାଲି ରୋଡ଼କୁ ଆସିଯାଇଛେ। ବାପରେ ବାପ, ବିଲ୍ଡିଂଟା କାହାର? ଟାଟା ଷ୍ଟିଲ୍ ବିଲ୍ଡିଂ। ଦେଖନ୍ତୁ ଏଠି ଟାଟା ଷ୍ଟିଲ୍। ଆଉ ଏଇଟା ତ ପୁରା ଉପର ପର୍ଯ୍ୟନ୍ତ ଲାଗିଛି। ଓ ଏଇଟା ଏ ବିଲ୍ଡିଂଟା ତା ପଛ ବିଲ୍ଡିଂଟା ଉପରକୁ ଯାଇଛି, ଲାଗୁଛି ଯେମିତି ସେମ୍ ବିଲ୍ଡିଂରେ ହେଇଛି ବୋଲି। ଦେଖନ୍ତୁ, ଏ ଯେଉଁ ବିଲ୍ଡିଂଟା ନା, ସେ ନାଁ ଅଛି ତାର, ଦେଖନ୍ତୁ ଦ 42। କୋଲକାତାରେ ଚାଲିକି ବୁଲିଲେ ବଢ଼ିଆ ଲାଗୁଛି, ଚାଲି ଚାଲି ଭଲ ଭଲ ଜିନିଷ ଦେଖି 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 ଯିବେ। ଆଉ ଗୋଟେ ଆଇସ୍କ୍ରିମ୍ଟା ଖାଇଦେଇକି ଯିବା। ଆଜି ଟିକେ ଗରମ ଅଛି, ମାନେ ଖରା ହେଉଛି କିନ୍ତୁ ପବନ ବି ହେଉଛି। ଦେଖନ୍ତୁ, ଏଠି ଚାଉଳରେ ନାଁ ଲେଖିକିରି ଦେଉଛନ୍ତି, ରୋହନ।
कैमरा है।
कैमरा है।
लग भी नहीं रहा ये कैमरा है, छोटा आपने।
ये छोटा साहब है लेकिन इसका
दिख रहा हूँ ना ऐसा कैमरा।
ଆଚ୍ଛା, ଗୋଟେ ପିଲାଟା ଏବେ ଗଲା, ପୁରା ଡିଟୋ କ'ଣ କଲା ଆଲ୍ଲୁ ଅର୍ଜୁନ ଯେଉଁ ମୁଭି ପୁଷ୍ପା, ତା ଭଳିଆ ପୁରା ଦାଢ଼ି ଫାଢ଼ି ରଖିଛି ଆଉ ପୁରା ପ୍ରାୟ ଦେଖାଯାଉଥିଲା ହେଲା।
ପୁଷ୍ପାରାଜ ନହେଗା ନାହିଁ ସାଲା। ହିନ୍ଦୀରେ ଝୁକେଗା ନାହିଁ, ଆମ ଓଡ଼ିଆରେ କହିବେ ନହେଗା ନାହିଁ ସାଲା। ତ ଆମେ ଆସି ପହଞ୍ଚିଗଲେଣି। ଆଉ ଦେଖନ୍ତୁ, ଏଇଟା ହେଉଛି ପ୍ଲାନେଟୋରିୟମ୍। ଇଏ ହେଉଛି ଭିକ୍ଟୋରିଆ, ଆଉ ଏପଟେ ସାମ୍ନାଟା ହେଲା ମଇଦାନ। ଦାଦା, वो ମଇଦାନ है ନା? ହଁ। ଏଠି ମଉସା ବାଦାମ ବିକ୍ରି କରୁଛନ୍ତି। ବାଦାମ ବାଦାମ। ଫାଇନାଲ୍ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛେ ଭିକ୍ଟୋରିଆ। ଏଠି ବହୁତ ଭିଡ଼। ତ ଏଇଟା ହେଉଛି ମୋର ସେକେଣ୍ଡ ଟାଇମ୍। ମୁଁ ଆଉ ଥରେ ଆସିଥିଲି ଭିକ୍ଟୋରିଆ, ବୁଲିକି ଯାଇଥିଲି। ଟିକେଟ୍ ହେଇଯାଇଛି 30 ଟଙ୍କା ଗୋଟେ ଟିକେଟ୍କୁ। ଲୋକମାନେ କ'ଣ ପଡ଼ିଆରେ ଶୋଇ ପଡ଼ିଲେଣି। ବହୁତ ସମୟ ଚାଲି ଚାଲିକା ମୁଣ୍ଡ ଟିଣ ହେଇଗଲାଣି, ଚାଲିବା ବି ଲାଗିଲାଣି। ଟିକେ ରେଷ୍ଟ ନେଇଯିବା, ତାପରେ ଭିତରକୁ ଯିବା। ବଢ଼ିଆ ପବନ ହେଉଛି ଏଠି। ଗଛରା କେତେ ମୋଟା ମୋଟା ଗଛ ହେଇଛି ଦେଖିଲେ। କି ଗଛ? ଗୁଆ ଗଛ ଯେମିତି ଦେଖାଯାଏନି। ତ ଏବେ ଯିବା ଭିତରକୁ। ପାଖାପାଖି ଘଣ୍ଟେ ଘଣ୍ଟେ ଦେଢ଼ ଘଣ୍ଟା ବସି ପଡ଼ିଲି ଏଠି, ବଢ଼ିଆ ଲାଗିଲା। ବଢ଼ିଆ ପବନ ବି ହେଉଛି ଆଜି। ତ ଇଏ ହେଉଛନ୍ତି ରାଣୀ ଭିକ୍ଟୋରିଆ, ତାଙ୍କ ଷ୍ଟାଚୁ ହେଇଛି ଏଠି। ଆଉ ଦେଖନ୍ତୁ, ପୁରା ଚାରିଆଡ଼େ ପାର୍କ। ଏଠି ପାଣି ଫାଣି ସବୁ ଅଛି, ସବୁ କୂଳରେ ସବୁ ବସିଛନ୍ତି। ମସ୍ତ ହେଇଛି ଜାଗାଟା। ଆଉ ତ ଭିତରକୁ ଏବେ ଯିବା। ବାହାରେ ଗରମ ଲାଗୁଥିଲା, ଏଠି ଥଣ୍ଡା ଥଣ୍ଡା ଲାଗୁଛି ପୁରା। ତୋପ ଥୁଆ ହେଇଛି ଦୁଇଟା। Security checking. ଏବେ ଆମେ ଆସିକି ପହଞ୍ଚିଗଲେ ଭିତରେ ପୁରା। ଆଉ ଦେଖନ୍ତୁ ଭିତରେ କିଭଳି ଦେଖାଯାଉଛି ପୁରା ହଲ୍। ଦେଖନ୍ତୁ, ନେତାଜୀଙ୍କର ଏଠି କ୍ୟାପ୍ ରଖାହେଇଛି ପୁରା ଗ୍ଲାସ୍ ଭିତରେ। କ୍ୟାପ୍ଟା କେତେବେଳେ ପିନ୍ଧିଥିଲେ ସେଇଟା ଲେଖା ହେଇଛି ଦେଖନ୍ତୁ ତଳେ, ମିଷ୍ଟର ସୁଭାଷ ଚନ୍ଦ୍ର ବୋଷ। ସବୁ ଡକୁମେଣ୍ଟ ଯେଉଁ ଅଛି, ସେ ଡକୁମେଣ୍ଟର ଫଟୋ ମୁଁ ଇନଷ୍ଟାରେ ଛାଡ଼ିଦେବି, ଆପଣ ଦେଖିବେ, ପଢ଼ି ପାରିବେ, ଭଲ ଲାଗିବ ଆପଣଙ୍କୁ। ୱାଓ, କ'ଣ ଲାଗୁଛି କହିଲେ, ପୁରା ଏକ ନମ୍ବର। ଓ ମସ୍ତ ଲାଗୁଛି ପୁରା। କେତେ ଉଞ୍ଚା ଦେଖନ୍ତୁ ତ। ଏଠି ସବୁ ପ୍ରୋଜେକ୍ଟର ଲାଗିଛି ଦେଖନ୍ତୁ। ବ୍ୟାଙ୍କ ଚେକ୍ ବୁକ୍ ଦେଖୁଛନ୍ତି ତ, ସବୁ ରଖାହେଇଛି ଏଠି। 100 ରୁପିସ୍, ଏଇଟା ଜାପାନିଜ୍ ଗଭର୍ଣ୍ଣମେଣ୍ଟର। 5 ରୁପିସ୍, ଏଇଟା 1 ସେଣ୍ଟ। ଭିତରେ ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଓ ହେଇଛି। ଆଜାଦ ହିନ୍ଦ ନ୍ୟୁଜ୍ ପେପର ଦେଖନ୍ତୁ, ଇଂଲିଶ ଏଡିସନ୍। ଏସବୁ ଦେଖିଲେ ନା ମାନେ ପ୍ରାଉଡ଼ ଫିଲ୍ ହୁଏ, ସତ କଥା। ୱାରେଣ୍ଟ ବାହାରି ଯାଇଛି, ସୁଭାଷ ଚନ୍ଦ୍ର ବୋଷଙ୍କ ନାଁରେ ୱାରେଣ୍ଟ ବାହାରିଥିଲା ସେତେବେଳେ। Warrant out for arrest, family and friend searching, missing since Sunday. ଏସବୁ ଜିନିଷ ଦେଖିଲେ ଲୋମ ପୁରା ଟାଙ୍କୁରି ଉଠୁଛି, ମାନେ କେତେ ପୁରୁଣା ପୁରୁଣା ଜିନିଷ, କ'ଣ କ'ଣ ସବୁ ହେଇଥିଲା ଆଗରୁ। ଚାଲୋ ଦିଲ୍ଲୀ, ଆଜାଦ ହିନ୍ଦ ଫୌଜ। नेताजी एक राष्ट्र एक आत्मा एक अमर प्रतीक है। ଦେଖନ୍ତୁ ସେତେବେଳେ ଜେଲ୍ କେମିତି ଥିଲା ସବୁ। ତ ଆମେ ସେପଟେ ଏଣ୍ଟ୍ରି କରିଥିଲେ, ଆଉ ସବୁ ବୁଲାବୁଲି କରିକି ଏଇଟା ହେଉଛି ଏକ୍ଜିଟ୍। ତ ଯେବେ ବି ଆସୁଛନ୍ତି ଆପଣ ମଣ୍ଡେ ଆସିବେନି, କାହିଁକିନା ଏଇଟା ମଣ୍ଡେ ଭିତରଟା ବନ୍ଦ, ବୁଝିପାରିଲେ ତ? ବିଲ୍ଡିଂ ଭିତରଟା ବନ୍ଦ, ବାହାରେ ଏମିତି ପାର୍କରେ ବୁଲିପାରିବେ, କିନ୍ତୁ ମଣ୍ଡେ ଦିନ ଭିତରଟା ବନ୍ଦ। ତ ଆଉ ବାକି ସବୁ ଡେରେ ଆସିଲେ ଆରାମସେ ଭିତରେ ଦେଖିପାରିବେ, ବାହାରେ ଏକାଥରେ ବୁଲିକି ପଳେଇବେ। ତ ଏବେ ଟାଇମ୍ ହେଇଗଲାଣି ପାଖାପାଖି 4:30, ବହୁତ ଲେଟ୍ ହେଇଗଲା। ଆଜି ଲଞ୍ଚ ବି ହେଇପାରିଲାନି, ଯାହା ଅଳ୍ପ ଟିକେ ସକାଳେ ଖାଇଥିଲି। ଲେଟ୍ ବି ହେଇଗଲାଣି, ଆଉ କ'ଣ ଖାଇବି ଦେଖିବି, ଗୋଟେ ଜୁସ୍ ଫୁସ୍ ଟିକେ କ'ଣ ପିଇ ଦେଇକିରି ଏକାଥରେ ରାତିରେ ଖାଇବା। ଆଉ ଏବେ ଯାଉଛି ବାବୁଘାଟ। ଆଉ ବାବୁଘାଟ ପାଖରେ ଗୋଟେ ବଢ଼ିଆ ଜାଗାଟା ଅଛି, ସେଇଟା ହେଉଛି ସେକେଣ୍ଡ ଲଣ୍ଡନ କହନ୍ତି, ବୁଝିପାରିଲେ ତ? ଆଉ କାହିଁକି କହନ୍ତି ଆପଣ ଗଲେ ଦେଖିପାରିବେ, ଆଉ ପୁରା ମଜା ଲାଗିବ ଜାଗାଟା। ଯିବା ବୁଲାବୁଲି କରିକି ଆସିବା। ଆଉ ଏଇଟା ଦେଖନ୍ତୁ ପ୍ଲାନେଟୋରିୟମ୍, ଗଲାବେଳେ ଦେଖିଥିଲେ ବିର୍ଲା ପ୍ଲାନେଟୋରିୟମ୍। ଆଉ ମୁଁ କ୍ୟାବ୍ କରିଦେଇଛି, କ୍ୟାବ୍ଟା ଆସିକି ସେଇଠି ଅଛି।
ତ ଏଠୁ ବୋଟ୍ ଟିକେଟ୍ କରିକି ବୋଟ୍ରେ ମାନେ ହାୱଡ଼ା ପର୍ଯ୍ୟନ୍ତ ଯିବେ, ଫେର ଆସିବେ ହେଲା। 16 ଟଙ୍କା ନେଉଛନ୍ତି। ଆଉ ଏଇଟା ଗୋଟେ ଦେଖନ୍ତୁ ପାର୍କ ଅଛି। ଏ ପାର୍କରେ ସବୁ ମାନେ ବଢ଼ିଆ, ମାନେ ନିକୋ ପାର୍କ ଟାଇପ୍ର ସେଗୁଡ଼ା ଅଛି। ଆଉ ତ ଏଇଠୁ ଆଉ 1 କିଲୋମିଟର ହେଲା ବାବୁଘାଟ। ଆଉ ତାପରେ ଆଉ ସେଇଠୁ ବାବୁଘାଟରୁ ଆଉ ଗୋଟେ ଜାଗା ଅଛି, ସେଇଟା ହେଉଛି ପ୍ରିନ୍ସେପ୍ ଘାଟ। ସେଇଟା ବି ବଢ଼ିଆ ଲାଗେ, ସନ୍ଧ୍ୟାବେଳେ ସବୁ ଯାଆନ୍ତି ଲୋକମାନେ, ବୁଲାବୁଲି କରନ୍ତି। ଆଉ ଏଇଠୁ ଟିକେ ଯିବା, ବୋଟ୍ରେ ଟିକେ ବୁଲାବୁଲି କରିକି ଆସିବା, ହାୱଡ଼ା ଦେଖିକି ଆସିବା। ଆଉ ତ ଟିକେଟଟା କରିଦେଇଛି, ଯିବା ଆସିବା। ତ ଦେଖନ୍ତୁ, ଇଏ ହେଉଛି ଗଙ୍ଗା ଆଉ ସନସେଟ୍ ସେପଟେ ହେଉଛି। ବା, କ'ଣ ଜାଗାଟା ଦେଖିଲେ ତ, ସିନ୍ ପୁରା ଅଲଗା ପ୍ରକାର। ଲୋକମାନେ ସବୁ ୱେଟ୍ କରୁଛନ୍ତି, ବୋଟ୍ ଆସିଲେ ଯିବେ। ବୋଟ୍ ଆସିଗଲା, ପୁରା ଆଗଟା ଟେକି ହେଇକି ଆସୁଛି, ପୁରା ଗଛଟା ଦବି ଯାଇଛି। ପାର୍କିଂ ହେଉଛି ବୋଟ୍ ଏବେ ପୁରା ସାଇଡ଼୍ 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 ହେଇକି। ମାନେ ଆକ୍ଚୁଆଲି ବୋଟ୍ଟା ଯିବ ହାୱଡ଼ା ଷ୍ଟେସନ୍ ଯାକେ, ଜାଣିଲେ ତ। ଆଉ ମୋତେ ତ ଷ୍ଟେସନ୍ ଯିବାର ନାହିଁ, ଖାଲି ଯିବା ହାୱଡ଼ା ଯାକେ, ବୁଲାବୁଲି କରି ଫେର ପଳେଇ ରିଟର୍ନ କରିଯିବା। ଆଉ ଏଇଟା ହେଉଛି ହାୱଡ଼ା ବ୍ରିଜ୍, ଆଉ ଏଇଟା ହେଉଛି ଲେଫ୍ଟଟା ହେଉଛି ଷ୍ଟେସନ୍। ଷ୍ଟେସନରେ ଲାଗିଲା ବୋଟ୍ଟା। ଆଉ ତ ଲୋକମାନେ ଚାଲିଲେ ଷ୍ଟେସନ୍, ଯିଏ ଜଣେ ଯିବାର ଅଛି। ତ ବୋଟ୍ ହେଇଗଲା ଖାଲି, ବେଶୀ ଲୋକ ବି ନାହାନ୍ତି। ସେପଟୁ ଷ୍ଟେସନକୁ ଆସିବା ପାଇଁ ନା ଗୋଟେ ବହୁତ ସାରା ଲୋକ, ଯିବା ପାଇଁ ଅଳ୍ପ ଲୋକ। ଆଉ ମଜା ଲାଗୁଛି। ମୁଁ ଖାଲି ଜଷ୍ଟ ପଳାଇଲି ଟିକେ ବୁଲିକି ଯିବା ପାଇଁ। ଆଉ ତାପରେ ଆ ପରେ ଆମେ ଯିବା, କ'ଣ କହିଲେ ଏଇଟା ପ୍ରିନ୍ସେପ୍ ଘାଟ, ସେଠିକି ଯିବା। ସେଟା ଗୋଟେ ବଢ଼ିଆ ଜାଗାଟା, ସେଟା ବୁଲାବୁଲି କରିବା, ତାପରେ ଘରକୁ ରିଟର୍ନ କରିବା। ଆଉ କୂଳକୁ ଆସିଗଲୁ, ଆଉ ଲୋକମାନେ ସବୁ ଅପେକ୍ଷା କରିଛନ୍ତି, ପୁଣି ଯିବେ ଷ୍ଟେସନ। ସନ୍ଧ୍ୟା ହେଇଗଲାଣି। ଆଉ ଏଠି ମୁଁ ଦେଖିଲି ଗୋଟେ ପାଣି ଭିତରେ ଡଲଫିନ୍ ଟାଇପ୍ର ଦେଖିଲି, କିନ୍ତୁ ମୁଁ ସିଓର ନୁହେଁ ସେଟା ଡଲଫିନ୍ କି ନାହିଁ। ପୁରା ଡେଇଁଲା ପୁରା। ଗୋଟେ ଜିନିଷଟା ଦେଖନ୍ତୁ ହେଲା, ସେ ଗାଡ଼ି କେମିତି ସଟେଇକି ରଖିଛି, ପୁରା ଲାଗିନି, ମାନେ ଏତିକି ଏତିକିରେ ସଟେଇ ରଖାହେଇଛି, ମାନେ ସୂତା ସୂତାର ଖେଳ, ମାନେ ମାନିବାକୁ ପଡ଼ିବ ଯିଏ ଗାଡ଼ି ରଖିଛି। ତ ଏବେ ଡାଇରେକ୍ଟ ପ୍ରିନ୍ସେପ୍ ଘାଟ ଯିବା, ଆଉ ସେଠୁ ଡାଇରେକ୍ଟ ଘରକୁ। ଆଉ ପୁଣି ଗୋଟେ ବାଟରେ ଡିନର୍ କରିଦେଇକି ପଳେଇବା। ଲଞ୍ଚ ତ ସ୍କିପ୍ ହେଇଗଲା। ଏଠି ବାଟରେ ଗୋଟେ କାକୁଡ଼ି ମିଳିଲା, ଖାଇଦେଲି ଗୋଟେ। ବହୁତ ଏକ୍ସରସାଇଜ୍ ଆଜି ହେଇଗଲା, ବହୁତ ବାଟ ଚାଲିଗଲି। ଏବେ ପୁଣି 1 କିଲୋମିଟର 2 କିଲୋମିଟର ଚାଲିବାର ଅଛି ଆଗକୁ ବାବୁଘାଟ, ତାପରେ ପଡ଼ିବ ପ୍ରିନ୍ସେପ୍ ଘାଟ। ଫ୍ଲୋଟେଡ଼ କାଲକାଟା। ଏଇଟା କ'ଣ କଲେ ଗୋଟେ ବୋଟ୍ ଉପରେ ମାନେ କ'ଣ କଲେ ପୁରା ପାର୍ଟି ଫାଟି ହେବ, ପୁରା ମାନେ ପୁରା ପାଣିରେ ଭାସି ଭାସିକା ପାର୍ଟି ଫାଟି କରିବେ ଲୋକମାନେ। ଆଉ ଦେଖନ୍ତୁ, ପଛରେ ନା ବୋଟ୍ଟା ଲାଗିଛି, ଦେଖିଲେ ତ, ପୁରା ଲାଇଟ୍ ଫାଇଟ୍ ଜଳି ଛିନଛତ୍ର। ତା ଭିତରେ ସେଠି ଯାଇକି ଡିନର୍ ବି କରିହେବ। ଦେଖନ୍ତୁ ବୋଟ୍ଟା କେମିତି ହେଇଛି, ପୁରା ମସ୍ତ, ଭିତରେ ପୁରା ଛିନଛତ୍ର ହେଇଛି ପୁରା, ଦେଖିଲେ ତ, ଆଉ ଲାଇଟ୍ ଫାଇଟ୍ ଲାଗିକି ପୁରା ଛିନଛତ୍ର। ଆଉ ଏଇଟା ଦେଖନ୍ତୁ SBI, କ'ଣ ହେଇଛି ବିଲ୍ଡିଂଟା, ଲାଇଟ୍ ଫାଇଟ୍ ମାରିକି ପୁରା ଘୋଘା କରିଦେଇଛନ୍ତି ପୁରା। ଆଉ ଏଇଟା ହେଉଛି ବାବୁଘାଟ ବସଷ୍ଟାଣ୍ଡ, ଆଉ ବସ୍ ଫସ୍ ସବୁ ଲାଗିଛି ଦେଖନ୍ତୁ, ଭୁବନେଶ୍ୱର ବସ୍ ବି ଲାଗିଛି। ଆଉ ଏଇଟା ହେଉଛି ବାବୁଘାଟ। ଏଇଠୁ ପାଖାପାଖି 5 ମିନିଟ୍ ଯିବାର ଅଛି ଆଗକୁ। ତ ଏଇଟା ହେଉଛି ରିଭର ଟ୍ରାଫିକ୍ ପୋଲିସ କ୍ୟାଣ୍ଟିନ୍। ଏଇଠି କ'ଣ ଟିକେ ଖାଇଦେଇକି ଯିବେ ହାଲକା। ଆଉ ତ ଏଇଟା ହେଉଛି ମେନୁ। ମୁଁ ମଗେଇ ଦେଇଛି, ଚାଉମିନ୍ ମଗେଇ ଦେଇଛି, ଆଉ ଗୋଟେ ଫିସ୍ ଫ୍ରାଏ ମଗେଇ ଦେଇଛି। ତ ଦେଖନ୍ତୁ, ଏଇଟା ହେଉଛି ଫିସ୍ ଫ୍ରାଏ, ପୁରା ଗରମ ଗରମ, ବଢ଼ିଆ ଦେଖାଯାଉଛି ତ। ବହୁତ ବଢ଼ିଆ ଟେଷ୍ଟ ଅଛି। କ'ଣ ଭାଇ, ଓଡ଼ିଆ ଲୋକ ନା କ'ଣ? ଓଡ଼ିଆ? କେଉଁଠି ଘର? ଢେଙ୍କାନାଳ। ବଢ଼ିଆ। ଆଉ ଇଏ ହେଲା ଚାଉମିନ୍, ମିକ୍ସ ଚାଉମିନ୍। ଆଉ ଏଠି ନା ସବୁଥିରେ କାକୁଡ଼ି, ସେ ରୋଲ୍ ହଉ ଚାଉମିନ୍ ହଉ, କାକୁଡ଼ିଟା ନିଶ୍ଚୟ ରହିବ। ଭଲ ଅଛି। ତ ଯିବା ଆଗକୁ। ଏଇଠୁ ପାଖାପାଖି ଚାଲିବାକୁ ପଡ଼ିବ 300-400 ମିଟର। ଏଠି ସାଇଡ଼ରେ ଦେଖନ୍ତୁ ମହାଦେବଙ୍କ ମନ୍ଦିର। ବାহ, ବହୁତ ବଢ଼ିଆ ସୁନ୍ଦର ମନ୍ଦିର ହେଇଛି।
ତ ଏଇ ସାଇଡ଼୍ରେ ଛୋଟ ଛୋଟ ଟେବୁଲ୍ ପଡ଼ିଛି, ଆରାମସେ ବସିକି ଟିକେ ପୁରା ଭ୍ୟୁ ଏନ୍ଜୟ କରିକି ତାପରେ ଯିବା। ଆଉ ଏଠି ପୁରା କ'ଣ କହିଲେ ଓପନ୍ ଖେଳ। ଏଇଟା ଆଉ ଗୋଟେ ଘାଟ, ଜର୍ଜେସ୍ ଘାଟ, ମାନେ ବହୁତ ସାରା ଘାଟ ଅଛି ଜାଣିଲେ ତ। ଆଉ ସେଠି ବାବୁ ଘାଟ, ଜର୍ଜେସ୍ ଘାଟ, ଆଉ ଗୋଟେ ଦୁଇ ତିନିଟା ଘାଟ ଦେଖିଲି, ତାପରେ ଯାଇକି ପ୍ରିନ୍ସେପ୍ ଘାଟ ଲାଷ୍ଟ। ଏଇ କଡ଼େ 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 ଯିବାକୁ ପଡ଼ିବ। ଆଉ ଏଠି ସବୁ ଖାଇବା ଷ୍ଟଲ୍ ଅଛି, ଭେଲପୁରୀ, ପାପଡ଼ି ଚାଟ୍। ତ ଏଇଟା ହେଉଛି ପ୍ରିନ୍ସେପ୍ ଘାଟ, ଏଇଠୁ ଷ୍ଟାର୍ଟ, ଯେଉଁଟାକି ତୋପ ଥୁଆ ହେଇଛି ସାଇଡ଼୍ରେ। ଦେଖନ୍ତୁ, ଏଇଟା ଗୋଟେ ଆଉ ଗୋଟେ କୂଳ। ଏଠି ପୁରା ବୋଟ୍ ଲାଗିଛି। ବୋଟ୍ର ଚାର୍ଜେସ୍ ନେଉଛନ୍ତି ପାଖାପାଖି ସେଇ 500 600 ଏଇଭଳିଆ। ତାପରେ ଯାଉଛନ୍ତି, ମଝିରେ ବୁଲାବୁଲି କରିକି ଆସୁଛନ୍ତି ପୁଣି। ଆଉ ସେଠି ଗୋଟେ ବୋଟ୍, ସେଠି ଗୋଟେ, ଦୂର ଦୂର ଜାଗା ସବୁ ଜାଗା ବୋଟ୍ ସବୁ। ଏ ଜାଗାଟା ଖାସ କରି କପଲମାନଙ୍କ ପାଇଁ ଫେମସ୍, ବୁଝିପାରିଲେ ତ? ତ ଦେଖନ୍ତୁ, ଏଇଟା ଗୋଟେ ହେଇଛି ବିଲ୍ଡିଂ ଟାଇପ୍ର, ଜେମ୍ସ ପ୍ରିନ୍ସେପ୍, ମସ୍ତ ହେଇଛି। ଏଠି ଫଟୋ ଫଟୋ ଉଠେଇ ଲୋକମାନେ ସବୁ ଯାଉଛନ୍ତି। ଆଉ ଏଣ୍ଟ୍ରିଟା ହେଲା ଆକ୍ଚୁଆଲି ଏଇଠି, ଆମେ ଯେଉଁ ଆସିଲେ ବୁଲି ବୁଲିକା ସେଟା ବାବୁଘାଟ ଦେଇକି ଆସିଲେ, ଏଣ୍ଟ୍ରିଟା କିନ୍ତୁ ଏପଟେ। ତ ସାଙ୍ଗମାନେ, ଆଜି ଭିଡ଼ିଓରେ ଏତିକି। ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍ କରିବେ, ସାଙ୍ଗ ସେୟାର କରିବେ କେବେ ଭୁଲିବେନି, କମେଣ୍ଟ ତ ନିଶ୍ଚୟ କରିବେ। ତ ଦେଖା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।